ନିସ୍ତାର ପାଇବେନି ଶିଶୁ ଦୁଷ୍କର୍ମକାରୀ। ପକ୍ସୋ ଆଇନ 2012 ଧାରା ହେଲା କଠୋର। ଦୋଷ ପ୍ରମାଣ ହେଲେ ଫାଶୀ ଖୁଣ୍ଟରେ ଝୁଲିବେ ଅଭିଯୁକ୍ତ। ବାଲେଶ୍ୱର ମହାରାଜପୁରରେ ଅଘଟଣ। ଖଳାରେ ନିଆଁ ଲାଗି ପଡ଼ିଗଲା 12 ଏକର ଜମିର ଧାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଶୀତରେ ଥରୁଛି ସାରା ଓଡ଼ିଶା। ଅନେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜୀବନ ଅସ୍ତବ୍ୟସ୍ତ। ଥଣ୍ଡା ଆହୁରି ବଢ଼ିବା ସମ୍ଭାବନା। ପୁଣି ଅଶାନ୍ତ ଜାମ୍ମୁ କାଶ୍ମୀର। ପୁଲୱାମାରେ ସୁରକ୍ଷା ବାହିନୀଙ୍କ କମ୍ବିଂ ଅପରେସନ ଜାରି। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଭାରତ କବ୍ଜାରେ ମେଲବର୍ଣ୍ଣ ଟେଷ୍ଟ। ଦ୍ୱିତୀୟ ଇନିଂସରେ ବି ଘରୋଇ ଦଳର ବ୍ୟାଟିଂ ବିପର୍ଯ୍ୟୟ। ମ୍ୟାଚ୍ ହାତେଇବା ପାଇଁ ବିରାଟ ବାହିନୀଙ୍କୁ ଦରକାର ମାତ୍ର ଦୁଇଟି ୱିକେଟ୍। ନମସ୍କାର, ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନାବାଳିକା ଏବଂ ନାବାଳକଙ୍କ ବିରୋଧରେ ଘଟୁଥିବା ଜଘନ୍ୟ ଅପରାଧକୁ ରୋକିବା ପାଇଁ କେନ୍ଦ୍ର ସରକାର ପକ୍ସୋ ଆଇନକୁ ଅଧିକ କଠୋର କରିଛନ୍ତି। ଏଣିକି 12 ବର୍ଷ ବୟସରୁ କମ୍ ବୟସ୍କ ଶିଶୁଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅପରାଧୀଙ୍କୁ ଆଜୀବନ କାରାଦଣ୍ଡ ନୁହେଁ, ବରଂ ଫାଶୀଦଣ୍ଡ ମିଳିବ। ଏଥିପାଇଁ କେନ୍ଦ୍ର ସରକାର ପକ୍ସୋ ଆଇନରେ ସଂଶୋଧନ କରିବା ସହ ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। 2012 ପକ୍ସୋ ଆଇନ ପ୍ରଣୟନ କରାଯାଇଥିଲା। ପୂର୍ବରୁ ଏପ୍ରିଲ ମାସରେ ଆଇନ ସଂଶୋଧନ କରାଯାଇ ଏକ ଅଧ୍ୟାଦେଶ ଜାରି କରାଯାଇଥିଲା, ଯେଉଁଥିରେ 12 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପାଇଁ ମୃତ୍ୟୁଦଣ୍ଡ ଏବଂ 16 ବର୍ଷରୁ କମ୍ ବୟସ୍କ ଶିଶୁଙ୍କୁ ଦୁଷ୍କର୍ମ କଲେ ଅପରାଧୀଙ୍କୁ ଆଜୀବନ ଜେଲଦଣ୍ଡ ବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସ୍ଥିତ ଯଜ୍ଞ ମଠ ନିକଟରେ ଥିବା ସରକାରଙ୍କ ଭାର୍ଗବୀ ନାମକ ଏକ ବୋଟ୍ରେ ଅଗ୍ନିକାଣ୍ଡ ଘଟି ବୋଟ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖବର ପାଇ ମାର୍ଶାଘାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବୋଟ୍ରେ କିପରି ନିଆଁ ଲାଗିଲା ତାହା ସନ୍ଦେହ ପ୍ରକାଶ ପାଇଛି। ଏଥିରେ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ଆକଳନ କରାଯାଉଛି। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଥିବା ବେଳେ ଲୋକଙ୍କ ପକ୍ଷେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେହିପରି ସନ୍ଧ୍ୟା ହେବା କ୍ଷଣି ଦେହରେ ମାଡ଼ି ବସୁଛି ଜାଡ଼। ଦିନକୁ ଦିନ ଥଣ୍ଡାର ପ୍ରକୋପ ଅଧିକ ବଢ଼ୁଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ।
ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ସକାଳୁ ଉଠିବା ଯେତିକି କଷ୍ଟକର ଲାଗୁଛି, ସନ୍ଧ୍ୟା ହେବା କ୍ଷଣି ମାଡ଼ି ଆସୁଛି ଶୀତ, ଯାହାଫଳରେ ଥରି ଉଠୁଛି ସାରା ଶରୀର। କୋହଲା ପବନରେ ଏବେଠୁ ଅସ୍ତବ୍ୟସ୍ତ ହେଲାଣି ସାରା ରାଜ୍ୟ। ହାରାହାରି ତାପମାତ୍ରା 1ରୁ 3 ଡିଗ୍ରୀ କମ୍ ରହୁଥିବାରୁ ସ୍ଥିତି ଆହୁରି ଜଟିଳ ହେଉଛି। ସେହିପରି ଶୀତର ପରିମାଣ ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବାରୁ ବର୍ତ୍ତମାନ ସୁଦ୍ଧା ଦାରିଙ୍ଗବାଡ଼ିର ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ପାରଦ ତଳକୁ ଖସୁଥିବା ବେଳେ ଭୁବନେଶ୍ୱର ଏବଂ କଟକରେ ବି ପ୍ରବଳ ଶୀତ ଜାରି ରହିଛି। ପ୍ରବଳ ଶୀତ ସାଙ୍ଗକୁ ଅନେକ ସ୍ଥାନରେ କୁହୁଡ଼ି ମଧ୍ୟ ପଡୁଛି, ଯାହାଫଳରେ ଯାତାୟାତରେ ବାଧା ଉପୁଜୁଛି। ସେହିପରି କିଛି ସ୍ଥାନରେ ତୁଷାରପାତ ମଧ୍ୟ ହୋଇଥିବା ଜଣାପଡ଼ିଛି। ସେହିପରି ଅନୁଗୁଳରେ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ କେନ୍ଦୁଝରରେ 6.9, ଫୁଲବାଣୀ ଏବଂ ସୁନ୍ଦରଗଡ଼ରେ 7 ଡିଗ୍ରୀ, ସମ୍ବଲପୁରରେ 8.1, ବାଲେଶ୍ୱର ଏବଂ ବାରିପଦାରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଡିସେମ୍ବର 31 ଯାଏଁ ଏହି ଶୀତର ପ୍ରକୋପ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଦିନକୁ ଦିନ କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରେ ଅବାଧ ଦେଶୀ କାରବାର ବୃଦ୍ଧି ପାଇଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଆଜି ଏନେଇ ଚଢ଼ାଉ କରାଯାଇଛି। ଅବକାରୀ ଅଧୀକ୍ଷକ ବିଶ୍ୱନାଥ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ପି ଉମାଶଙ୍କର ପ୍ରଧାନ, ଇନ୍ସପେକ୍ଟର ସଂଘମିତ୍ରା ପ୍ରଧାନ ଏବଂ କେସିଙ୍ଗା ଇନ୍ସପେକ୍ଟରଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଖୋଳତାଡ଼ କରିଛନ୍ତି, ଯାହାଫଳରେ ଅନେକ ସ୍ଥାନରୁ ମଦ ସହ ମହୁଲ ଫୁଲ, ମଦ ରାନ୍ଧିବା ସାମଗ୍ରୀ ଜବତ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ମଦ ମାଫିଆମାନେ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ସମସ୍ତ ମଦ ମହୁଲ ପୋଚକୁ ନଷ୍ଟ କରିବା ସହ ମଦ ତିଆରି କରୁଥିବା ସାମଗ୍ରୀକୁ ଜବତ କରାଯାଇଛି। ତେବେ ଏହି ଚଢ଼ାଉ ଫଳରେ ହାରାହାରି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମଦ ତିଆରି ସାମଗ୍ରୀ ଜବତ ହୋଇଥିବା ମିଳିଛି।
ବ୍ରହ୍ମପୁରରେ ପ୍ରେମରେ ବିଫଳ ପରେ ପ୍ରେମିକାର ଭାଇକୁ ଗଳାକାଟି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ଛତ୍ରପୁର ଥାନା ଅନ୍ତର୍ଗତ ବ୍ରାହ୍ମଣୀପଲ୍ଲୀ ଗାଁର ଲିଙ୍ଗରାଜ ସେଠୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ବ୍ରାହ୍ମଣୀପଲ୍ଲୀ ଗାଁର ରହୁଥିବା ନିଜ ମାମୁଁ ଘରକୁ ଲିଙ୍ଗରାଜ ବୁଲିବାକୁ ଯାଉଥିବା ବେଳେ ସେହି ଗାଁର ଜଣେ ଯୁବତୀଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଏହାପରେ ଲିଙ୍ଗରାଜ ଉକ୍ତ ଯୁବତୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରୁଥିବା ବେଳେ ସେ ଏହାକୁ ଗ୍ରହଣ କରିନଥିଲେ, ଯାହାଫଳରେ ଅଭିଯୁକ୍ତ ଜଣକ ଏଥିରେ ଉତ୍ତ୍ୟକ୍ତ ହୋଇ ଯୁବତୀଙ୍କ ନାବାଳକ ଭାଇକୁ ଉଠେଇ ନେଇ ତାର ଗଳା କାଟି ହତ୍ୟା କରିଥିଲେ। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଗଣଧାରଣା। ଭଦ୍ରକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ପ୍ରତୀକ ଧାରଣା ଦିଆଯାଇଛି। ଡକ୍ଟର ହରିହର ନାୟକଙ୍କ ଅଧ୍ୟକ୍ଷତାରେ ଭଦ୍ରକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଘଟଣାରେ ଯୋଗ ଦେଇଛନ୍ତି। ତେବେ ଯେପର୍ଯ୍ୟନ୍ତ ସରକାରୀ ନିର୍ଦ୍ଦେଶନାମା ନ ମିଳିଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସୂଚନା ମିଳିଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରୋଜଗାର କରିବା ବୟସରେ ତପନ ପଡ଼ି ରହିଛନ୍ତି ରୋଗଶଯ୍ୟାରେ। ପକ୍ଷାଘାତ ରୋଗରେ ଶିକାର ହେବା ଯୋଗୁଁ ସେ ଏବେ ଶଯ୍ୟାଶାୟୀ। ଅର୍ଥ ଅଭାବରୁ ବାରମ୍ବାର ମେଡିକାଲ ଯାଇ ନିରାଶ ହେବା ପରେ ଶେଷରେ ଭଗବାନଙ୍କୁ ହାତ ଟେକି ଦେଇଛନ୍ତି ତପନଙ୍କ ପରିବାର। କଟକ ପୁରୁଣା ରାଉସା ପାଟଣାରୁ ଦେଖିବା ଏହି ରିପୋର୍ଟ।
ନା ତପନ କୁମାର ଦାସ, ବୟସ ମାତ୍ର 26 ବର୍ଷ। ଜଣେ ସ୍କ୍ରିନ୍ ପ୍ରିଣ୍ଟ କାରିଗର ଭାବେ ନିଜ ବୃତ୍ତିକୁ ବେଶ୍ ଭଲ ଭାବରେ କାମରେ ଲଗାଇ ପରିବାର ପ୍ରତିପୋଷଣ କରୁଥିଲେ ତପନ। ହେଲେ ଦୈବ ସାଜିଲା ଦାଉ। 2016 ମସିହାରୁ ବୋନ୍ ଟିବି ରୋଗରେ ଆକ୍ରାନ୍ତ ହେବା ପରେ ନିଜର ରୋଜଗାର ହରାଇଲେ ତପନ। ଏହାପରେ ପୁଣି ଥରେ ଏବେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ସେ ପଡ଼ି ରହିଛନ୍ତି ରୋଗ ଶଯ୍ୟାରେ। ତେବେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି ତପନଙ୍କ ପରିବାର।
ରୋଗ ହେବା ଆଗରୁ ମୁଁ ପ୍ରିଣ୍ଟିଂ ପ୍ରେସ୍ ଚଲାଉଥିଲି। ମୁଁ ନିଜେ ପ୍ରିଣ୍ଟିଂ କାମ କରେ ଆଉ ମୁଁ ଘରଟାକୁ ଚଳାଉଥିଲି। ବର୍ତ୍ତମାନ ରୋଗ ହେଇଯିବାରୁ ମୁଁ ମୁଣ୍ଡ ଶଯ୍ୟାଶାୟୀ, ମୁଁ କିଛି କରିପାରୁନି। ମୁଁ ବାପା ମାଆଙ୍କ ଉପରେ ନିର୍ଭର କରୁଛି। ନିଜ କର୍ମ କରିବା ପାଇଁ ବି ବାପା ମାଆ ମୋତେ ଟେକିକି ନେଉଛନ୍ତି। ଆଉ ବର୍ତ୍ତମାନ ମୋତେ ଟ୍ରିଟମେଣ୍ଟ ଆର୍ଥିକ ସାହାଯ୍ୟ ମିଳେ, ଟ୍ରିଟମେଣ୍ଟ ହେବା ଦ୍ୱାରା ଆରୋଗ୍ୟ ହେଲେ ମୁଁ ଉପକୃତ ହେବି।
ଅନ୍ୟପଟେ ନିଜର ରୋଜଗାରିଆ ପୁଅର ଏହି ରୋଗ ପାଇଁ ବାପା ମାଙ୍କ ପାଖେ କିଛି ବିକଳ୍ପ ନଥିବାରୁ ଶେଷରେ ଭଗବାନଙ୍କୁ ଗୁହାରି କରିବା ଛଡ଼ା ତାଙ୍କ ନିକଟରେ ଆଉ କିଛି ଉପାୟ ନାହିଁ। ସେହିପରି ଏହି ପରିବାର ନିଜେ ରହୁଥିବା ଘରର ଭଡ଼ା ଦେବାକୁ ମଧ୍ୟ ସକ୍ଷମ ନୁହନ୍ତି। ତେବେ ଏଭଳି ପରିସ୍ଥିତିରେ ପୁଅର ଚିକିତ୍ସା ପାଇଁ ଏତେ ଗୁଡ଼ିଏ ଟଙ୍କା ଆଣିବେ ବା କେଉଁଠୁ? ସେପଟେ ସରକାରଙ୍କ ଏତେ ଯୋଜନା ସତ୍ତ୍ୱେ ତପନଙ୍କ ଭଳି ଜଣେ ସ୍କ୍ରିନ୍ ପ୍ରିଣ୍ଟ କାରିଗର ଏହି ଯୋଜନାରୁ ବଞ୍ଚିତ ହେବା ଘଟଣା ସାଧାରଣରେ ଅସନ୍ତୋଷ ବଢ଼ାଉଛି। ଏହା ସହ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ।
ପୁଅ ଭଲ ରୋଜଗାର କରୁଥିଲା, ସ୍କ୍ରିନ୍ ପ୍ରିଣ୍ଟିଂ କରୁଥିଲା, ବହୁତ ସୁଖରେ ଆମେ ଚଳୁଥିଲୁ। ପୁଅ ଏକଦମ ଅଚଳ ହେଇଗଲା, ଗୋଡ଼ ବନ୍ଦ ହେଇଗଲା। ଏଠାରେ ବହୁତ ଚେଷ୍ଟା କରୁ, କିଛି ଆଉ ପାଇଲୁନି। ଆଉ ବି ଘରେ ପଡ଼ିଛି, ବହୁତ ଦୁଃଖିତ ଆଜି। ଯଦି ସରକାରୀ ସହାୟତା କରିକି ମୋ ପୁଅକୁ ଭଲ କରିଦିଅନ୍ତେ, ଆମେ ଚିର ଉପକୃତ ହୁଅନ୍ତୁ।
ତାଙ୍କୁ ସ୍କ୍ରିନ୍ ପ୍ରିଣ୍ଟ କରୁଥିଲା, ସ୍କ୍ରିନ୍ ପ୍ରିଣ୍ଟ ବି କରିପାରୁନି। ଆଉ ବିକା ତା ବାପା ମା' ତାଙ୍କୁ ଖାଲି ଟେକିକି ତାର ସେବା କରୁଛନ୍ତି, କିନ୍ତୁ ତାର ରୋଜଗାର କରିପାରୁନି। ଆମେ ଚାହୁଁଛୁ କେମିତି ତାକୁ ସରକାର ସହାୟତା ମିଳୁ, ସେ କେମିତି ଚିରକୃତ ହଉ।
ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ଯୋଜନା ଥାଇ ମଧ୍ୟ ତପନ ଆଜି ନିରାଶ୍ରୟ। ତେବେ ଆଗାମୀ ଦିନରେ ସରକାର ତପନକୁ କି ପ୍ରକାରର ସାହାଯ୍ୟ ଯୋଗାଇ ଦେଉଛନ୍ତି, ତାହା ସମୟ ହିଁ କହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ବାଲେଶ୍ୱର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଶହୀଦ ପାର୍କଠାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି କରି ଏକ ମହମ ଯାତ୍ରା ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି। ଏହି ଶୋଭାଯାତ୍ରାଟି ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକାଙ୍କ ନେତୃତ୍ୱରେ ବାହାରି ହସ୍ପିଟାଲ ଗେଟ୍ ସମ୍ମୁଖରେ ପହଞ୍ଚିଥିଲା। ଏହାସହ ମନ୍ତ୍ରୀ ମହାରଥୀଙ୍କ ପିପିଲି ପୀଡ଼ିତା ବେବିନାଙ୍କ ରାୟକୁ ନେଇ ଦେଇଥିବା ମନ୍ତବ୍ୟକୁ ମହିଳା ମୋର୍ଚ୍ଚାରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ମହିଳା ମୋର୍ଚ୍ଚା ମହାରଥୀଙ୍କ ବାସଭବନ ଘେରାଉ କରିଥିଲେ। ମନ୍ତ୍ରୀ ଇସ୍ତଫା ନଦେବା ଯାଏଁ ମହିଳା ମୋର୍ଚ୍ଚା ପକ୍ଷରୁ ଚୁପ୍ ରହି ବସିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବାଟମାରଣା ହେଉଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାଗଣାରେ ବହି ପୋଷାକ ଯୋଗାଇ ଦେଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଏହା ବାଟମାରଣା ହେଉଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ତୁଷରା ଏନ୍ଏସି ଅଧୀନସ୍ଥ କଲୋନୀପଡ଼ା ପ୍ରାଥମିକ ବିଦ୍ୟାଳୟରୁ। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପଛପଟେ ତୃତୀୟ ଓ ପଞ୍ଚମ ଶ୍ରେଣୀର ବହିଗୁଡ଼ିକ ଫୋପାଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ଏନେଇ ପଚାରିବାରୁ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଅଖିଳ ଦୀପ। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଖଣ୍ଡିହୁଡ଼ି ତାରିଣୀ ପୀଠ ନିକଟରେ ବ୍ଲକ ସ୍ତରୀୟ କୃଷକ ସଚେତନତା ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କପ୍ତିପଦା ଜିଲ୍ଲା କୃଷି ଅଧିକାରୀ ମନୋରଞ୍ଜନ ମହାପାତ୍ରଙ୍କ ସମେତ କୃଷି ଉପନିର୍ଦ୍ଦେଶକ ଦାମୋଦର ସେଠୀ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଚାଷୀମାନେ କିଭଳି ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ତାହା ଉପରେ ଆଲୋକପାତ କରିଥିଲେ। ଏହି ସଚେତନତା ମେଳାରେ ଉଦଳା ବ୍ଲକ ଅଞ୍ଚଳର ଅନେକ ଚାଷୀ ଯୋଗ ଦେଇଥିଲେ। ଜେକେ କାଗଜକଳ ପରିସରରେ 2 ମାସ ପାଇଁ ଜାରି ହେଲା 144 ଧାରା। କାରଖାନାଠାରୁ 500 ମିଟର ଦୂରତା ମଧ୍ୟରେ ହୋଇପାରିବନି କୌଣସି ଧାରଣା କିମ୍ବା ସଭା ସମିତି। ଠିକା ଶ୍ରମିକଙ୍କ ଧାରଣାକୁ ବେଆଇନ ଘୋଷଣା କରି ନୋଟିସ୍ ଜାରି କଲେ ଜିଲ୍ଲା ପ୍ରଶାସନ। ପରେ ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ରାୟଗଡ଼ା ପ୍ରଶାସନ ପକ୍ଷରୁ ଜେକେ କାଗଜ କଳ ପରିସରରେ 144 ଧାରାକୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ବଳବତ୍ତର କରାଯାଇଛି। ବିନା କୌଣସି ନୋଟିସ୍ରେ କମ୍ପାନୀର ଠିକା ଶ୍ରମିକମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଗତ 2 ଦିନ ହେଲା କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ 144 ଧାରା ଜାରି ପରେ ଘଟଣାସ୍ଥଳରେ ଥିବା ଠିକା ଶ୍ରମିକମାନେ ଲଗାଇଥିବା ଟେଣ୍ଟକୁ ନିଜେ ଉଚ୍ଛେଦ କରି ସେଠାରୁ ଚାଲିଯାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନାଇଁ, ଜେକେ ପେପର ମିଲ୍ ଏରିଆରେ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କିଛି ବେଆଇନ ଇଏ ବା ଇଲିଗାଲ ଗ୍ୟାଦରିଂକୁ ରୋକିବା ପାଇଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ତାଙ୍କ କେସ୍ ନମ୍ବର 22/2018ରେ ଯେଉଁ ନିର୍ଦ୍ଦେଶ ଦେଲେ, ସେଇଟାକୁ ଆମେ ଆଜି ତାରିଖ ଠାରୁ 2 ମାସ ପର୍ଯ୍ୟନ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଇମ୍ପ୍ଲିମେଣ୍ଟ କଲୁ। ଆଉ
ଜେକେ ପେପର ମିଲ୍ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୟାନରେ ରଖି ସବ୍ କଲେକ୍ଟର, ଯିଏକି ଉପଜିଲ୍ଲାପାଳ ଆମର ରାୟଗଡ଼ାର, ସେ ଗୋଟେ ଅର୍ଡ଼ର ପ୍ରମୁଲଗେଟ୍ କଲେ ଯେ ଅଞ୍ଚଳମାନଙ୍କରେ 144 ଧାରା ଜାରି ରହିବ। ସେଇ ପ୍ରମୁଲଗେସନ୍ ଅର୍ଡ଼ରକୁ ଆଜି ଆମର ଯିଏ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛନ୍ତି ରାଜେନ୍ଦ୍ର ମାଝୀ, ସେ ଏଠି ପ୍ରମୁଲଗେଟ୍ କଲେ। ଏହି ସମୟରେ ଆମର ପୋଲିସ ଫୋର୍ସ 3 ପ୍ଲାଟୁନ୍ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ସେଠାରେ 8 ମାସ ହେବ ଠିକା ଶ୍ରମିକ ଓ କମ୍ପାନୀ ମଧ୍ୟରେ 14 ଦଫା ଦାବିକୁ ନେଇ ବିବାଦ ଲାଗି ରହିଛି। ତେବେ ଜିଲ୍ଲା ପ୍ରଶାସନ ମଧ୍ୟସ୍ଥିରେ ଅନେକ ଥର ତ୍ରିପାକ୍ଷିକ ଆଲୋଚନା କରାଯାଇ କିଛି ଦାବିକୁ ପୂରଣ କରାଯାଇଥିଲା। କିନ୍ତୁ ଦୈନିକ ମଜୁରୀ ବୃଦ୍ଧି, ଇପିଏଫ୍ ପ୍ରଦାନ ଭଳି କିଛି ମୁଖ୍ୟ ଦାବିଗୁଡ଼ିକ ପୂରଣ ପାଇଁ ଠିକା ଶ୍ରମିକ ସଂଘ ପକ୍ଷରୁ ବିନା ସୂଚନାରେ ପୁଣି ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସଂଘ ଓହ୍ଲାଇଥିଲା। କମ୍ପାନୀ ସମ୍ମୁଖ ପକ୍ଷରୁ ପୁଣି ଧାରଣାରେ ଠିକା ଶ୍ରମିକମାନେ ଧାରଣା ଦେବାବେଳେ ପ୍ରଶାସନ ପକ୍ଷରୁ ଧାରଣାକୁ ସ୍ଥଗିତ ରଖିବା ପାଇଁ ଅନୁରୋଧ କରାଯାଇଥିଲା। ତେବେ ଜିଲ୍ଲାପାଳଙ୍କ ଆଦେଶକୁ ସମ୍ମାନ ଜଣାଇ ଆସନ୍ତା ଆନ୍ଦୋଳନକୁ ସ୍ଥଗିତ କରାଯାଇଛି ଏବଂ ପୁନର୍ବାର କାର୍ଯ୍ୟରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅପରପକ୍ଷେ ଶ୍ରମିକଙ୍କ ଅଧିକାଂଶ ଦାବିକୁ ପୂରଣ କରାଯାଇଥିବା ବେଳେ ବିନା ନୋଟିସ୍ରେ ହଠାତ୍ କମ୍ପାନୀ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ବେଆଇନ ବୋଲି କହିଛନ୍ତି କମ୍ପାନୀର କାର୍ଯ୍ୟନିର୍ବାହୀ ଉପସଭାପତି।
बस सडनली इन्होंने कल से जो है क्यों आके गेट पे सबको बंद कर दिया, सबको बाहर लेके चले गए और स्ट्राइक के ऊपर में बैठ गए। इसका किसी को भी इन्फॉर्मेशन नहीं था। उसको देख के जो जिला प्रशासन ने जो 144 लगाया है, वो बहुत ही अच्छा कदम लिया और बहुत टाइमली लिया है उन्होंने।
ଗତକାଲି ଯେଉଁ ୱାର୍କର 4500 ୱାର୍କର ଯେଉଁ 1200 ଭାରପ୍ରାପ୍ତ ହରେଇକି କାଲି ଗୋଟେ ବ୍ୟାନର ଲଗାଇଥିଲେ, ବ୍ୟାନରର ଚିରାଚିରି କରିଛନ୍ତି ବୋଲି ତାକୁ ଦୁଃଖ ପ୍ରକାଶ କରିକି ଆଉ ଡେରି ହେଇଛି ବୋଲି ଦାବି ପୂର୍ଣ୍ଣ କରିବାର ତା ପାଇଁ ଆନ୍ଦୋଳନ କଲେ।
କମ୍ପାନୀରେ ଶ୍ରମିକଙ୍କ ଦାବି କିଛି ନୂଆ କଥା ନୁହେଁ, କିନ୍ତୁ ବିଳମ୍ବିତ ନ୍ୟାୟକୁ ଅପେକ୍ଷା ନ କରିପାରି ଗରିବ ଠିକା ଶ୍ରମିକମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରିବା କେତେ ସଫଳ ହେବ, ତାହା ଆଗାମୀ ଦିନ ହିଁ କହିବ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମୟାବ ଟିଭି। ପିପିଲି ଗଣଦୁଷ୍କର୍ମରେ ମୃତ୍ୟୁବରଣ କରିଥିବା ବେବିନାଙ୍କୁ ନ୍ୟାୟ ଦାବିରେ କଟକ ବକ୍ସିବଜାରଠାରେ ଅନୁଷ୍ଠିତ ହୋଇଯାଇଛି ମହମବତୀ ଶୋଭାଯାତ୍ରା। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଂଗଠନ ତରଫରୁ ଏହି ଶୋଭାଯାତ୍ରା କରାଯାଇଥିବା ବେଳେ ଏହାର ନେତୃତ୍ୱ ନେଇଥିଲେ ସଂଗଠନର ସଭାପତି କଳ୍ପନା ପଟ୍ଟନାୟକ। ଅନ୍ୟପଟେ ପିପିଲି ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବହିଷ୍କାର ସହ ସେ ଦେଇଥିବା ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। କ୍ୟାଣ୍ଡେଲ ଶୋଭାଯାତ୍ରା କରି ରାଜ୍ୟ ସରକାରଙ୍କୁ ବିରୋଧ କଲା ବିଜେପି ମହିଳା ମୋର୍ଚ୍ଚା। ମୋର୍ଚ୍ଚାର ଶତାଧିକ ମହିଳା ପିପିଲି ଶାସନ ଛକଠାରୁ ଏକ ଶୋଭାଯାତ୍ରା କରି ବଜାର, ଛକ, ହାଟ ପରିକ୍ରମା କରି ବେବିନାଙ୍କୁ ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛି ବୋଲି ଅଭିଯୋଗ ଆଣିଛି। ଏହି ଶୋଭାଯାତ୍ରାରେ ପିପିଲି ବିଜେପି ନେତା ଆଶ୍ରିତ ପଟ୍ଟନାୟକଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ପୁଣି ଅଶାନ୍ତ ଜମ୍ମୁ କାଶ୍ମୀର। ପୁଲୱାମାରେ ଆଜି ସୁରକ୍ଷା ବାହିନୀର ଯବାନମାନେ ଆତଙ୍କବାଦୀଙ୍କ ଉପରକୁ ଏନକାଉଣ୍ଟର କରିଛନ୍ତି। ରାଜ୍ୟପୋରା ଅଞ୍ଚଳରେ ଜାରି ଥିବା ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ଖବର ମିଳିଛି। ଏହି ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ପରେ ଯବାନମାନେ ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ସୁରକ୍ଷା ବାହିନୀ ସ୍ଥାନୀୟ ଅଞ୍ଚଳରୁ ଘେରାବନ୍ଦୀ କରି ରହିଛି। ଭାରତୀୟ ବୋଲରଙ୍କ ଘାତକ ବୋଲିଂ ବଳରେ ଧରାଶାୟୀ ହୋଇଛି ଅଷ୍ଟ୍ରେଲିଆ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ। ମ୍ୟାଚ୍କୁ ଜିତିବାକୁ ହେଲେ ଭାରତକୁ ଆଉ 2 ୱିକେଟ୍ ଦରକାର ଥିବା ବେଳେ ଅଷ୍ଟ୍ରେଲିଆକୁ ଦରକାର 141 ରନ୍। ଭାରତ ଟସ୍ ଜିତି ପ୍ରଥମ ପାଳିରେ 7 ୱିକେଟ୍ ହରାଇ 443 ରନ୍ କରି ପାଳି ଘୋଷଣା କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ବେଳେ ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରାଙ୍କ ଘାତକ 6 ୱିକେଟ୍ ବଳରେ ମାତ୍ର 151 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଦ୍ୱିତୀୟ ପାଳିରେ ଭାରତ ପୁଣି ବ୍ୟାଟିଂ କରି 106 ରନ୍ କରି ପାଳି ଘୋଷଣା କରିଥିଲା। ଅଷ୍ଟ୍ରେଲିଆକୁ ମ୍ୟାଚ୍ ଜିତିବା ପାଇଁ 399 ରନ୍ ଦରକାର ପଡ଼ୁଥିବା ବେଳେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା 8 ୱିକେଟ୍ ହରାଇ କରିଛି 258 ରନ୍। ଶେଷରେ ହେଡଲାଇନ୍ସ। ଏଣିକି ନିସ୍ତାର ପାଇବେନି ଶିଶୁ ଦୁଷ୍କର୍ମକାରୀ। ପକ୍ସୋ ଆଇନ 2012 ଧାରା ହେଲା କଠୋର। ଦୋଷ ପ୍ରମାଣ ହେଲେ ଫାଶୀ ଖୁଣ୍ଟରେ ଝୁଲିବେ ଅଭିଯୁକ୍ତ। ବାଲେଶ୍ୱର ମହାରାଜପୁରରେ ଅଘଟଣ। ଖଳାରେ ନିଆଁ ଲାଗି ପଡ଼ିଗଲା 12 ଏକର ଜମିର ଧାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଶୀତରେ ଥରୁଛି ସାରା ଓଡ଼ିଶା। ଅନେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜୀବନ ଅସ୍ତବ୍ୟସ୍ତ, ଥଣ୍ଡା ଆହୁରି ବଢ଼ିବା ସମ୍ଭାବନା। ପୁଣି ଅଶାନ୍ତ ଜମ୍ମୁ କାଶ୍ମୀର। ପୁଲୱାମାରେ ସୁରକ୍ଷା ବାହିନୀଙ୍କ କମ୍ବିଂ ଅପରେସନ ଜାରି। ଯବାନଙ୍କ ଗୁଳିରେ 2 ଆତଙ୍କବାଦୀ ନିହତ। ଭାରତ କବ୍ଜାରେ ମେଲବର୍ଣ୍ଣ ଟେଷ୍ଟ। ଦ୍ୱିତୀୟ ଇନିଂସରେ ବି ଘରୋଇ ଦଳର ବ୍ୟାଟିଂ ବିପର୍ଯ୍ୟୟ। ମ୍ୟାଚ୍ ହାତେଇବା ପାଇଁ ବିରାଟ ବାହିନୀଙ୍କୁ ଦରକାର ମାତ୍ର 2ଟି ୱିକେଟ୍। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।